ଠିକାଦାର ଓ ଏମ୍.ସି.ଏଲ କର୍ତ୍ତୃପକ୍ଷଙ୍କ ଭିତରେ ମଧୁଚନ୍ଦ୍ରିକା, ବଳି ପଡୁଛନ୍ତି ସାଧାରଣ ଜନତା। ପାଣି ଠୋପିଏ ପାଇଁ କଣ୍ଡାଳ ପଞ୍ଚାୟତ ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ପାଣି ପାଇଁ ଷ୍ଟ୍ରାଇକ୍ କଲେ ପାଣି ପାଇବେ, ଏନେଇ ଆଜି ଖଣି ବନ୍ଦ କରିଥିଲେ କଣ୍ଡାଳ ପଞ୍ଚାୟତ ସରପଞ୍ଚ ଯଶୋବନ୍ତ ବେହେରା। କାରଣ ତାଲଚେର ଲିଙ୍ଗରାଜ କୋଇଲା ଖଣି ନିକଟରେ କଣ୍ଡାଳ ପଞ୍ଚାୟତ ଗ୍ରାମବାସୀ ଖଣି ହେବା ପାଇଁ ଜମି ଦେଲେ, ମାଟି ଦେଲେ ଏମ୍ସିଏଲ୍କୁ। କିନ୍ତୁ ଆଜି ପାଣି ପାଇଁ ପଞ୍ଚାୟତବାସୀ ଡହଳ ବିକଳ ହେଉଛନ୍ତି। କୂଅ ପୋଖରୀ ଏବେଠୁ ଶୁଖିବାକୁ ଲାଗିଲାଣି। ଏମ୍ସିଏଲ୍ ପାଣି ଟେଣ୍ଡର କରିଥିଲେ ମଧ୍ୟ ଗ୍ରାମବାସୀ ଠିକ୍ରେ ପାଣି ବୁନ୍ଦାଏ ପିଇବାକୁ ପାଉନାହାନ୍ତି ଏବଂ ପଇସା ନେଇ ପାଣି ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ଆସିଛି। ଏନେଇ ସରପଞ୍ଚ ଯଶୋବନ୍ତୀ ବେହେରା ଖବର ପାଇ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦରଖାସ୍ତ ଦେଇ ଜଣାଇଥିଲେ ମଧ୍ୟ ଜିଏମ୍ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତର ମା ଭଉଣୀକୁ ନେଇ ସରପଞ୍ଚ ଖଣି ବନ୍ଦ କରିବା ସହିତ ସମସ୍ତେ ମା ଭଉଣୀ ଗରା ବାଲ୍ଟି ନେଇ ଷ୍ଟ୍ରାଇକ୍ରେ ବସିଥିଲେ। ଏବଂ ଆଉ ଗୋଟିଏ ହେଲା, ପଞ୍ଚାୟତ ନିକଟରେ କୋଲ୍ କରିଡର ରାସ୍ତାର ଖୁବ୍ ନିକଟରେ ଅନେକ ଗୁଡ଼ିଏ ଗାଁ ରହିଛି, ଯେମିତିକି କଣ୍ଡାଳ, ମଦନମୋହନପୁର, ବାଲୁଗାଁ, ତାଳବେଡ଼ା, ଲାଙ୍ଗିଯୋଡ଼, ବିଦ୍ୟାଧରପୁର, ରସାଲପୁର ଇତ୍ୟାଦି ଗାଁ। କୋଲ୍ କରିଡର ରାସ୍ତାରେ ନିକଟରେ ଧୂଳି ପ୍ରବଳ ମାତ୍ରାରେ ଉଡ଼ୁଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର କୋଇଲା ବୋଝେଇ ଗାଡ଼ି ଯିବା ଆସିବା କରୁଛି। ସେ ପୁଣି ଦ୍ରୁତ ଗତିରେ ଯିବାରୁ ଧୂଳି ଉଡ଼ୁଛି ଏବଂ ଲୋକମାନେ ଶାନ୍ତିରେ ଘରେ ରହିପାରୁନାହାନ୍ତି, ଖାଦ୍ୟ ବି ଖାଇପାରୁନାହାନ୍ତି। ସଠିକ୍ ଉପାୟରେ ଏବଂ ସଠିକ୍ ପରିମାଣରେ କୋଲ୍ କରିଡର ରାସ୍ତାରେ ପାଣି ଛିଞ୍ଚନ ଏବଂ ମାଇନ୍ସ ରୋଡ ପଞ୍ଚାୟତ ରାସ୍ତାରେ ପାଣି ଛିଞ୍ଚନ ନ ହେବା କାରଣରୁ ସ୍ଥାନୀୟ ଜନସାଧାରଣ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇଗଲେଣି। ଏଥିପ୍ରତି ପ୍ରଦୂଷଣ ବୋର୍ଡର ନଜର ନାହିଁ। କେବେ ପ୍ରଦୂଷଣ ବୋର୍ଡର ନଜର ପଡ଼ିବ? କ'ଣ ପଞ୍ଚାୟତବାସୀଙ୍କ ଜୀବନ ଗଲା ପରେ? ଏଥିପାଇଁ ଆଜି କଣ୍ଡାଳ ପଞ୍ଚାୟତର ସରପଞ୍ଚ ଯଶୋବନ୍ତୀ ବେହେରା ଏବଂ ଗ୍ରାମବାସୀଙ୍କ ଦ୍ୱାରା କୋଲ୍ କରିଡର ରାସ୍ତା ଅବରୋଧ କରିବା ସହିତ ସମସ୍ତ ହାଇୱା ଏବଂ ପ୍ରଡକ୍ସନ ବନ୍ଦ କରାଯାଇଥିଲା। ଠିକାଦାର ଓ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ପାଣି ସିଞ୍ଚନ ନ କରି ଏବଂ ଗ୍ରାମଗୁଡ଼ିକୁ ଠିକ୍ ଭାବରେ ପାଣି ନ ଦେଇ ବିଲ୍ କରି ଖାଉଥିଲେ ବୋଲି ଗ୍ରାମବାସୀ ଓ ସରପଞ୍ଚ ଅଭିଯୋଗ କରିଛନ୍ତି। ପରେ ପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ।
ଆଜି ପାଣି ସମସ୍ୟା, କଣ୍ଡାଳ ପଞ୍ଚାୟତର ପାଣି ସମସ୍ୟା ନେଇକିନି ରାଜର ଏଇ ଯେଉଁ ମାଇନ୍ସକି ବନ୍ଦ କରିଥିଲି। ସେଥିପାଇଁ ମୁଁ ବାରମ୍ବାର କଣ୍ଡାଳ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ମୁଁ ଜିଏମ୍କୁ ବହୁବାର କହିଥିଲି, ପାଣି ଆମର ଯେଉଁ ସାଙ୍କସନ୍ ହେଇଛି ପାଣି, ସେଥିପାଇଁ ଆମେ ବାରମ୍ବାର କହିଥିଲୁ ଯେ ସେଇ ସାଙ୍କସନ୍ ଇଏ ଦିଅନ୍ତୁ, ଫ୍ଲେକ୍ସ ମାରନ୍ତୁ। ଆଉ ସେମାନେ ବାରମ୍ବାର ଆମକୁ ନ ଦେବା ସତ୍ତ୍ୱେ ଆମର ଖଣି ଅତି ନିକଟରେ ରହିଥିବା ହେତୁ ପାଣି କୂଅ ପୋଖରୀ ଡିସେମ୍ବର ମାସ ସୁଦ୍ଧା ଶୁଖିଯାଉଛି। ତା ବାଦ ବି ସେ ଆମକୁ କୌଣସି ରିପ୍ଲାଏ ରଖିନଥିଲେ। ଆଉ ବାରମ୍ବାର ଆମେ ନୋଟିସ୍ ଦେବା ସତ୍ତ୍ୱେ ବି ସେ ଆମକୁ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ କୌଣସି ପାଣି ଆମ ପାଖକୁ ପହଞ୍ଚି ପାରୁନାହିଁ।
ଆଉ ଗୋଟେ ଶୁଣିବାକୁ ଆଉ ଗୋଟେ ଶୁଣିବା କଥା, ପ୍ରଦୂଷଣ।
ଏହା ବାଟମାରଣା ହେଇଯାଉଛି। ପ୍ରଦୂଷଣ ତ ଆମ ଯେହେତୁ ମାଇନ୍ସ ଚାଲୁଛି ପାଖରେ, କୋଲକୋଡ଼ ରାସ୍ତା ହେଇଛି, ଏହା ବହୁତ ପ୍ରଦୂଷଣ ହେଉଛି। ତାକୁ ବି ବାରମ୍ବାର କହିଥିଲୁ ପାଣି ପକାଇବା ପାଇଁ, ସେ ଏପର୍ଯ୍ୟନ୍ତ ବି ପାଣି ପକାଉନାହାନ୍ତି, ସଫିସିଏଣ୍ଟ ପାଣି ପକାଉନାହାନ୍ତି। ପାଣି ପକାଇଲେ ହିଁ, ଆଉ ବୃକ୍ଷରୋପଣ ପାଇଁ ବି କହିଥିଲୁ, ବୃକ୍ଷରୋପଣ ପାଇଁ ବି ସେ କରୁନାହାନ୍ତି। ତେଣୁ ଆଜି ଆମେ ସେଇଥିପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ଆଜି ଖଣି ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।